ଏଠି ଦେଖନ୍ତୁ, ମୋ ବାବାର ଇଣ୍ଟରଭ୍ୟୁ ନିଆହେଉଛି। ଯାହା ଲେଖିଥିବେ ଲେଖିଥିବେ, ସରିଗଲା। ସମସ୍ତଙ୍କର ସେଇ ଗୋଟିଏ ଟେନସନ୍, କ'ଣ ଲେଖିଥିବେ ଝିଅ। ପଢ଼ାପଢ଼ି ହେଇନି। ନାଇଁ, ସେ ଯେଉଁ ଜାନୁଆରୀ ମାସରେ କରିଥିଲା, ଯଦି ସେଇଟାରେ କରିକି କରିଦେଇଥାନ୍ତା, ବଢ଼ିଆ ଫାଇଦା ହେଇଥାନ୍ତା।
ମାର୍କ ରଖିବାକୁ ଅତି ସହଜ କରିଦେଇଛି। 50 ମାର୍କ ବି ଯଦି ଭୁଲ ରଖନ୍ତା ବି କେତେ।
ହଁ ପରା, ଯାହା କରିବେ କରିବେ। ଆଉ ସଇଲା, ଖାତା ଗଲା। ସବୁ ଗାର୍ଡ଼ିଆନ ମାନେ, ପିଲା ପରୀକ୍ଷା ଦେଇଛନ୍ତି, ଗାର୍ଡ଼ିଆନ ମାନଙ୍କର ଛାତି ଧଡ଼ ଧଡ଼। 2 ବର୍ଷ ପରେ ପିଲା ପରୀକ୍ଷା ଦେଇ ଯାଉଛନ୍ତି, ଡର ଲାଗୁଛି ମୋତେ ବି। ବାପା ମାଆଠୁ ଆରମ୍ଭ କରି ପିଲାମାନେ ସମସ୍ତଙ୍କୁ ଡର। ଦେଖନ୍ତୁ, ଏଇଟା ହେଉଛି ଆମ ବ୍ରଜନାଥ ବଡ଼ଜେନା ହାଇସ୍କୁଲ। ଦେଖନ୍ତୁ, ଭିତରେ କପି ଚେକ୍ ହେଉଛି, ତାପରେ ପିଲାଙ୍କ ଭିତରେ ଛଡ଼ା ହେଉଛି। ଘଣ୍ଟା ବି ଛାଡ଼ୁନାହାନ୍ତି ପିଲାଙ୍କୁ, ପୁରା ଚେକ୍ କରିକି ଛଡ଼ା ହେଉଛି ଭିତରକୁ। ହଉ। ବହୁତ ପୁରୁଣା ସ୍କୁଲ ଏଇଟା ଆମ ଢେଙ୍କାନାଳର। ଦେଖନ୍ତୁ, ସବୁ ସ୍କୁଲ କେତେଟା ମିଶିକି ପଡ଼ିଛି। ଆଉ ସବୁ ସାନିଟାଇଜର ବି କରାହେଉଛି ସେଠି। ଆଉ ଏଇଠି ଦେଖନ୍ତୁ, ସବୁ ଗାର୍ଡ଼ିଆନ୍ ମାନେ ଆଉ ପିଲାମାନେ ପରୀକ୍ଷା ଦେଲେ ଗାର୍ଡ଼ିଆନ୍ ମାନଙ୍କର ଟେନସନ୍। ଡଗି ପରୀକ୍ଷା ଦେଇଯିବ ନା? ଶେଷ, ପିଲା ପଶିଲେ ଭିତରକୁ। ଆଉ ଏଇଠି ହେଇଗଲା କ୍ଲୋଜ୍, ଆମେ ଚାଲିଲୁ ଘରକୁ।
Hi, good morning.
Hi friends, good morning.
ମୁଁ ଦେବୀ।
ଆଉ ମୁଁ ସୁନି। ଆମେ ଦୁଇ ଜଣ ଯାକ ସ୍ୱାଗତ କରୁଛୁ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଉ
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିଠୁ ଆମର ମାଟ୍ରିକ ପରୀକ୍ଷା, ମାନେ ଦଶମ ଶ୍ରେଣୀର ପରୀକ୍ଷା ଆରମ୍ଭ ହେଇଯାଉଛି।
ତେଣୁ ବର୍ତ୍ତମାନ ଆମେ ଅଛୁ ଆମ ପୁଅ ସ୍କୁଲରେ,
ଯେଉଁଟାକି ଆମର ଢେଙ୍କାନାଳର ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ, ବହୁତ ପୁରୁଣା ସ୍କୁଲ। ଆଉ ଆଜି ସବୁଆଡ଼ୁ ବିଭିନ୍ନ ପ୍ରକାର ସ୍କୁଲ ଆସି ପଢ଼ୁଛନ୍ତି ଏଠି। ଆଉ ପରୀକ୍ଷା ଭିତରକୁ ସମସ୍ତେ ପଶିଗଲେଣି ପିଲାମାନେ।
ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଟିକେ ଟିକେ ସେୟାର କରି ମାନେ ଦେଖିଦିଅନ୍ତୁ ଆଉ ପିଲାମାନଙ୍କୁ ଢେର ସାରା ଆଶୀର୍ବାଦ ଆଉ ଦେଇଥାନ୍ତୁ। ପିଲାମାନଙ୍କର ଭଲ ହଉ, କେବଳ ମୋ ପୁଅର ବୋଲି ନୁହଁ, ସବୁ ପିଲାଙ୍କର ପରୀକ୍ଷା ବର୍ଷ ମାନେ ଭଲ ହଉ। 2 ବର୍ଷ ପରେ ମାନେ ଏକ୍ଜାମ୍ ଦେଉଛନ୍ତି ଛୁଆମାନେ।
ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲ ପିଲା ଲେଖନ୍ତୁ ଆଉ ଭଲ ଫଳ କରନ୍ତୁ।
ଚାଲନ୍ତୁ, ଆପଣମାନେ ଟିକେ ଭିଡ଼ିଓକୁ ଦେଖିନିଅନ୍ତୁ ଆଉ ପିଲାମାନଙ୍କୁ ଟିକେ ଆଶୀର୍ବାଦ କରିଦିଅନ୍ତୁ ଆଜି।
ଆଉ ଯେଉଁମାନେ ନୂଆ ଅଛନ୍ତି,
ଆମ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ
ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓ ମାନଙ୍କ ନିଶ୍ଚୟ ଆଗୁଆ ପାଇବା ପାଇଁ।
ସିଲେକ୍ଟ କରିଦେବେ, ଯାହାଦ୍ୱାରା ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ 10ଟା ବାଜିବାକୁ ଆଉ 8 ମିନିଟ୍ ଅଛି। ଆଉ ଦେଖନ୍ତୁ, ଆମେ ଗଲାବେଳେ ପୁରା ମାନେ ସବୁ ଗାର୍ଡ଼ିଆନ୍ସ ପଳେଇଥିଲେ, ସ୍କୁଲ ଗେଟ୍ ବି ପଡ଼ିଯାଇଥିଲା। ବର୍ତ୍ତମାନ ସବୁ ଧୀରେ ଧୀରେ ଆସୁଛନ୍ତି। ପିଲାଙ୍କର ଫାର୍ଷ୍ଟ ସିଟିଂ ସରିଯିବ ଏବେ, ମାନେ ଆଜିର ପରୀକ୍ଷା ଆଜି ସରିଯିବ। ସେଇଠି ଦେଖନ୍ତୁ, ସବୁ ପ୍ରେସ୍ ମିଡ଼ିଆ ବାଲା ବି ସବୁ ରେଡ଼ି ହେଇକି ଅଛନ୍ତି ସେଇଠି। ଚାଲନ୍ତୁ, ଏଇଠି ଦେଖନ୍ତୁ। ମୋ ବାବା ଆସିଛି, ତା ଭାଇ ଆସିବ ପରୀକ୍ଷା ଦେଇକି, ସେ ଆସିଛି।
ଡେରି ହେଇଗଲା କ'ଣ, ସେ ପୂଜା ଟିକେ କଲା।
ଦେଖନ୍ତୁ, ଏଠି ସବୁ ଅଭିଭାବକମାନଙ୍କର ମତ ନେଉଛନ୍ତି। ୟୁଟ୍ୟୁବ୍ ପ୍ରେସ୍ରୁ ଆସିଛନ୍ତି, ପ୍ରମେୟ ସବୁ ଏମିତି ଆସିଛନ୍ତି। ଏଠି ଦେଖନ୍ତୁ, 10ଟା ହେଇଗଲାଣି, ଏବେ ପିଲାଙ୍କର ଛୁଟି ହେଇଯିବ। ସବୁ ଅପେକ୍ଷା କରିଥିଲେ। ଏ ଭଗବାନ, ଏ କେଡ଼େ ଜୋରେ ଗାଡ଼ି ସେ ନେଉଛନ୍ତି। ପିଲାଙ୍କ ପରୀକ୍ଷା ଆରମ୍ଭ ହଉ ହଉକା ସବୁ ନିଅ ରଖିଥା। ଏମିତି କ'ଣ କହିହବ କାହା? ସେ ତାଙ୍କ କାମ କରିଚାଲିଛନ୍ତି। ପିଲା ତାଙ୍କ କେତେ କାମ କରିଛନ୍ତି ଜଣାପଡ଼ିବ ରେଜଲ୍ଟ ବାହାରିଲେ।
10ଟା ବାଜିଲା, ଗେଟ୍ ଖୋଲା ହେଲା।
କହିବେ ହଁ, ବହୁତ ଭଲ ହେଇଛି।
ହଁ ପରା।
ସବୁ ଭଲ ହେଇଛି।
ଆସିଲେ ପିଲା।
ପିଲାଙ୍କଠୁ ନେବ ଇଣ୍ଟରଭ୍ୟୁ।
ଏଇଠି। ଏଇଠି ମିଡ଼ିଆ ପ୍ରେସ୍ ସବୁ ପୁରା ଭିଡ଼। ଦେଖନ୍ତୁ, ସବୁ ଚ୍ୟାନେଲରୁ ଆସିଛନ୍ତି। ଯିଏ ଫାଷ୍ଟ ବାହାରିବ ତାକୁ ଇଏ କରିବ ବୋଧେ ଆଉ। ଯାହା ଭାଗ୍ୟ ମୋ ଗୁଡୁଲୁ ବାହାରିବ। ମୋ ଭାଇଆ ତ କହିପାରିବନି ଆଉ। ମୋ ଭାଇ ଆସିଲା ବେଳକୁ ସେ ତା ଭାଗ୍ୟ ପଡ଼ିବ ନାହିଁ। କହନ୍ତା କି ହେଲେ ଟିକେ ବାହାରନ୍ତା। କହନ୍ତି ଗୋଟେ ବାଟ ପଡ଼ିକି ପଳେଇ ଆସିବ ଏଠି। ହେଲା, ଆଇଲା ଭାରି ଏଇଠି। ହୋ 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 ହୋ। ଏଇଠି ଦେଖନ୍ତୁ, ମୋ ବାବାର ଇଣ୍ଟରଭ୍ୟୁ ନିଆହେଉଛି। ଫାଇନାଲି ମୋ ସ୍ୱପ୍ନ ଗୋଟେ ସାକାର ହେବ। MBC ଟିଭିରୁ କେମିତି କ'ଣ କରିଛି କିଏ ଜାଣି। ଡୁଡୁଲୁ, ଡୁଡୁଲ, କେମିତି ହେଇଛି? ଭଲ ଭଲ କଲ। ଆଉ କ'ଣ କହିଲ?
ଆଡୁ ମୁଣ୍ଡ ଟେନସନ ହେଇକି ଆଇଲା ବେଳକୁ କହୁଛନ୍ତି।
ହଁ, ହଉ ଯା।
ପଚାରୁଛନ୍ତି। ମୋର ଡି।
ଆଉ ତୋର ବାବା?
ହଁ, 5 ମିନିଟ୍ ଭିତରେ ସ୍କ୍ୱାଡ୍ ଖାଲି ଭିତରକୁ ପଇସା ଆସୁଥିଲା ପଚାରୁନ ସତ୍ୟକୁ।
ହଉ, ସଇଲା ଆମର